ନମସ୍କାର। ଯେଉଁ ବ୍ୟକ୍ତି ନିଜକୁ ବଶୀଭୂତ କରିପାରିଛି, ଅର୍ଥାତ୍ ଯିଏ ନିଜର ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖିପାରିଛି, ସେ କାହାରି ବଶତା ସ୍ୱୀକାର କରିବାର ଆବଶ୍ୟକତା ନାହିଁ ଏବଂ କୌଣସି କ୍ଷେତ୍ରରେ ମଧ୍ୟ ତାକୁ କେହି ସହଜରେ ପ୍ରଭାବିତ କରିବା ମଧ୍ୟ ସମ୍ଭବ ନୁହେଁ। ଆମେ ସମସ୍ତେ ଜାଣିଛୁ ମହର୍ଷି ବ୍ୟାସଦେବଙ୍କ କଥା, ଯିଏକି ମହାଭାରତର ରଚୟିତା। ମହର୍ଷି ବ୍ୟାସଦେବଙ୍କର ପିତା ସିଦ୍ଧିଲାଭ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସିଦ୍ଧିଲାଭ କରିପାରିନଥିଲେ। କିନ୍ତୁ ମହର୍ଷି ବ୍ୟାସଦେବଙ୍କର ପୁତ୍ର ସେ ସିଦ୍ଧ ପୁରୁଷ ହୋଇ ଜନ୍ମ ନେଇଥିଲେ, ଯିଏକି ଶୁକଦେବ। ଆପଣମାନେ ଶୁକଦେବଙ୍କ ନାଁ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି। ଶୁକଦେବଙ୍କୁ ବିଭିନ୍ନ ତତ୍ତ୍ୱ ବିଷୟରେ ନିଜ ଭିତରେ ଯେତିକି ଜ୍ଞାନ ଅଛି, ବ୍ୟାସଦେବ ଚେଷ୍ଟା କରିଥିଲେ ଯେ ତାକୁ ପ୍ରଥମେ ତତ୍ତ୍ୱଜ୍ଞାନ ଦେବା ପାଇଁ ଏବଂ ନିଜର ତତ୍ତ୍ୱ ସେ ଦେଇସାରିଲା ପରେ ସେ ଜନକ ରାଜାଙ୍କ ପାଖକୁ ତାଙ୍କୁ ପଠେଇଥିଲେ ଆହୁରି କିଛି ଅଧିକ ଜ୍ଞାନ ଲାଭ କରିବା ପାଇଁ। ଜନକଙ୍କୁ ସେତେବେଳେ ସମସ୍ତେ ବିଦେହ ଜନକ ବୋଲି ଜାଣୁଥିଲେ। ବିଦେହର ଅର୍ଥ ଶରୀରରୁ ପୃଥକ। ସେ ନିଜକୁ ଭାବୁଥିଲେ ଯେ ସିଏ ଗୋଟେ ଶରୀର ନୁହେଁ, ସେ ଗୋଟେ ଆତ୍ମା। ଏବଂ ସେଇଭଳି ସେ ଯଦିଓ ଜଣେ ରାଜା ଥିଲେ, କିନ୍ତୁ ରାଜକୀୟ ଯେଉଁ ଠାଣିମାଣିରୁ ଉର୍ଦ୍ଧ୍ୱରେ ଥିଲେ ଏବଂ ଏସବୁ ଧନ ଧାନ୍ୟ କ୍ଷମତା ଏସବୁ ତାଙ୍କୁ ସ୍ପର୍ଶ କରିପାରୁନଥିଲା। ସେଭଳି ଜଣେ ଉଚ୍ଚକୋଟୀର ସେ ରାଜା ଥିଲେ, ଯିଏକି ଜଣେ ସନ୍ଥ ବା ସାଧୁ ମହାତ୍ମା ରାଜା ବୋଲି ତାଙ୍କୁ ମଧ୍ୟ କୁହାଯାଇପାରେ। ରାଜା ଜନକ ସେ ପହଞ୍ଚିବା ପୂର୍ବରୁ ଆଉ କିଛି ପ୍ରକାର ଗୋଟେ ବ୍ୟବସ୍ଥା କରିଦେଇଥିଲେ। ସେ ବ୍ୟବସ୍ଥା କ'ଣ? ଯେତେବେଳେ ଶୁକଦେବ ଯାଇ ପହଞ୍ଚୁଛନ୍ତି, ସେତେବେଳେ ସେଠି ଯେଉଁ ପ୍ରହରୀମାନେ ଅଛନ୍ତି, ସେ ପ୍ରହରୀମାନେ କେହି ତାଙ୍କ ସହିତ କଥାବାର୍ତ୍ତା କଲେ ନାହିଁ। କେବଳ ଆସନଟିଏ ଦେଲେ ତାଙ୍କୁ ବସିବା ପାଇଁ ଏବଂ ତାଙ୍କ ଖବର ନା ରଜାଙ୍କ ପାଖକୁ ପଠେଇଲେ, ନା ନଅର ଭିତରକୁ ନେବାର ବ୍ୟବସ୍ଥା କଲେ, ନା ତାଙ୍କର ଖାଦ୍ୟପେୟ ବିଷୟରେ ପଚାରିଲେ, କିଛି ହିଁ ପଚାରିଲେନି। କିନ୍ତୁ ଶୁକଦେବ ମଧ୍ୟ ନିର୍ବିକାର ଭାବରେ ସେଠି ବସି ରହିଲେ। 3 ଦିନ 3 ରାତି ଅହର୍ନିଶି ସେ ବସିକି ରହିଲେ, ଅପେକ୍ଷା କରିକି ଯେ କେତେବେଳେ ଜନକ ରାଜାଙ୍କ ସହିତ ତାଙ୍କର ସାକ୍ଷାତ ହେବ। 3 ଦିନ 3 ରାତି ପର୍ଯ୍ୟନ୍ତ ତାଙ୍କର ଧୈର୍ଯ୍ୟ ପରୀକ୍ଷା କଲା ପରେ ଜନକ ରାଜାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ପ୍ରହରୀମାନେ ଆସିଲେ ଏବଂ ତାଙ୍କୁ ସୁନ୍ଦର ଭାବରେ ସ୍ୱାଗତ କରି ତାଙ୍କୁ ନଅର ଭିତରକୁ ନେଇଗଲେ ଏବଂ ସୁସଜ୍ଜିତ କୋଠରୀରେ ତାଙ୍କୁ ରଖିଲେ। ତାଙ୍କର ସମସ୍ତ ପ୍ରକାର ଭଲ ମନ୍ଦ ଖାଦ୍ୟପେୟ ସବୁ ବୁଝାଗଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଯେତେବେଳେ ଅପେକ୍ଷାରତ ଥିଲେ 3 ଦିନ ଧରି ଶୁକଦେବ, ସେତେବେଳେ ତାଙ୍କ ମୁଖମଣ୍ଡଳରେ ଯେଉଁ ଗାମ୍ଭୀର୍ଯ୍ୟ ଥିଲା, ଯେଉଁ ଉଦାସପଣ ଥିଲା, ଠିକ୍ ସେଇ ଉଦାସପଣ, ସେଇ ଗାମ୍ଭୀର୍ଯ୍ୟ ଯେତେବେଳେ ସିଏ ପ୍ରାସାଦ ଭିତରେ ରହିଲେ ଏବଂ ସୁସଜ୍ଜିତ କୋଠରୀରେ ସବୁ ପ୍ରକାର ସୁବିଧା ସୁଯୋଗ ଭିତରେ, ସେତେବେଳେ ମଧ୍ୟ ତାଙ୍କ ମୁଖମଣ୍ଡଳ ଠିକ୍ ସେଇଭଳି ଭାବରେ ରହିଲା। ଏଇ ଯେଉଁ ଦୁଇ ପ୍ରକାର ସ୍ଥିତିରେ ତାଙ୍କ ଭିତରେ କୌଣସି ପରିବର୍ତ୍ତନ ଘଟିନଥିଲା, କାରଣ ଯେଉଁ ବସ୍ତୁବାଦରୁ ସେ ଉର୍ଦ୍ଧ୍ୱରେ ଥିଲେ ଏବଂ ଯେମିତି ରାଜା ଜନକଙ୍କର ଯେଉଁଭଳି ଭାବରେ ଥିଲା ତାଙ୍କର ଆଚରଣ, ତାଙ୍କର ବ୍ୟକ୍ତିତ୍ୱ ଯେଉଁଭଳି ଥିଲା, ସେଇଭଳି ଆଚରଣ ତାଙ୍କ ପାଖରେ ପ୍ରତିଭାତ ହେଇଥିଲା। ତାପରେ ରାଜାଙ୍କ ନଅରରେ, ଜନକ ରାଜାଙ୍କର ନଅରରେ ଯେତେବେଳେ ରାଜସଭା ବସିଲା, ସେ ରାଜସଭାକୁ ରାଜା ତାଙ୍କୁ ଡକେଇ ପଠେଇଲେ ଏବଂ ତାଙ୍କୁ ନିଆଗଲା ପରେ ତାଙ୍କୁ ଏକ ଦୁଗ୍ଧପୂର୍ଣ୍ଣ ପାତ୍ର ଦିଆଗଲା ଏବଂ ଜନକ କହିଲେ ଯେ ଆପଣ ଏ ଦୁଗ୍ଧ ପାତ୍ରଟିକୁ ନେଇ ଏ ରାଜସଭା ଭିତରେ 7 ଥର ପ୍ରଦକ୍ଷିଣ କରନ୍ତୁ। ତା ଭିତରେ ବାଦ୍ୟଯନ୍ତ୍ର ବାଜୁଥିଲା, ତା ଭିତରେ ନର୍ତ୍ତକୀ ନୃତ୍ୟ କରୁଥିଲେ ଏବଂ ତା ଭିତରେ ସଭାସଦମାନେ ସବୁ ଉପସ୍ଥିତ ଥିଲେ। ସେ କହିଲେ 7 ଥର ଆପଣ ପ୍ରଦକ୍ଷିଣ କରନ୍ତୁ ଏବଂ 7 ଥର ଭିତରେ ଟୋପାଏ ବି କ୍ଷୀର ଯେଭଳି ଭାବରେ ସେଠୁ ତଳେ ପଡ଼ି ନଯାଏ। ଏବଂ ଶୁକଦେବ ତ ଧ୍ୟାନସ୍ଥ ଥିଲେ, ଯେଉଁ କଥା ଆମେ ପ୍ରଥମରୁ କହିଥିଲୁ ଯେ ତାଙ୍କର ସମସ୍ତ ଇନ୍ଦ୍ରିୟ ତାଙ୍କର ବଶୀଭୂତ ଥିଲା, ନିଜ ଆୟତ୍ତ ଭିତରେ ଥିଲା ଏବଂ ସେଥିପାଇଁ ସେ 7 ଥର ପ୍ରଦକ୍ଷିଣ କଲା ପରେ ମଧ୍ୟ ଟୋପା ହେଲେ କ୍ଷୀର ପଡ଼ିନଥିଲେ। ଏକଥା ଦେଖିଲା ପରେ ରାଜା ଜନକ ତାଙ୍କୁ କହିଲେ, ତୁମର ପରୀକ୍ଷା ମଧ୍ୟ ଶେଷ ହେଇଛି ଏବଂ ତୁମର ଶିକ୍ଷାଲାଭ ମଧ୍ୟ ଶେଷ ହେଇଛି। କାରଣ ତୁମର ନିଜ ଉପରେ ଯେଉଁ ସଂଯମ ଶକ୍ତି ଅଛି, ନିଜକୁ ନିଜର ଯେଉଁ ଅଛି ଇନ୍ଦ୍ରିୟ, ତାକୁ ଯେଭଳି ଭାବରେ ତୁମେ ନିଜର ଆୟତ୍ତରେ ରଖିପାରିଛ, ସେଇଟା ହିଁ ସବୁଠୁ ବଡ଼ କଥା। କାରଣ ଥରେ ଯିଏ ନିଜ ଇନ୍ଦ୍ରିୟକୁ ଆୟତ୍ତ କରିପାରେ, ତାକୁ ଆଉ କେହି ଆୟତ୍ତ କରିବାର ଶକ୍ତି ତାର ନାହିଁ ଏବଂ ସେ ନିଜ ବୁଦ୍ଧିରେ ହିଁ ପରିଚାଳିତ ହେବ ଏବଂ ନିଜ ବୁଦ୍ଧିରେ ପରିଚାଳିତ ହେଉଥିବା ମନୁଷ୍ୟ ଏ ସମାଜର ସମସ୍ତ ପ୍ରକାର ମଙ୍ଗଳ କରିପାରିବ। ଧନ୍ୟବାଦ।